Hello friends, good morning. ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ପିଠା। ଆଉ ଆଜି ମଙ୍ଗଳବାର ଥିଲା ନା, ଆଜି ରଥଯାତ୍ରା, ହ୍ୟାପି ରଥଯାତ୍ରା। ଆଉ ଏଇଟା ସମସ୍ତଙ୍କୁ, ଆଉ ଏଇଟା ପିଠା କରାହଉଛେ, ଆଉ ଯେନ୍ତାକି ସୁଜି କ୍ଷୀରି ଆଉ ଭାତ ଭୁତା ପଛେକା ଭୋଗ ଲଗାବା, ଭୋଗ ଲଗା ହେବା। ଆଉ ଏଇଟା ଆଗ ଲଗେଇ ଦେସି, ଲଗେଇକିନା ପୂଜା କଲା। ଟିକେ ବାକିରେ ଭୋଗ ଲଗାଲା, ପଛେକା ଫେର୍ କରି କରାଲା। କାଁ କି ଏବେ ଯେନ୍ତାକି ମୋର୍ କାକା ଖରାପ ହେଇଛନ୍, ପୂଜାର ଭୋଗର 7 ଦିନ କାଁଜେ ଛୁଇଁମୁ ବୋଲି ଆମେ ଛୁଆଁଛୁଇଁ ନାଇଁ କରି। ସେଇ କଲା ସ୍ୱାତି କଲା ଏଇଟା। ଆଉ ସେଟା ଭଗବାନଙ୍କୁ ନୂଆ ନୂଆ ଡ୍ରେସ୍ ପିନ୍ଧା ହଉଛେ ଦେଖୁନ୍। ଆଉ ଏକା ସାଙ୍ଗେ ମୂର୍ତ୍ତି ଅଛେ ନା, ଏଇଟା ପିତ୍ତଲର ମଗା ହେଇଥିଲା। ଆଉ ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏକା ସାଙ୍ଗେ ଅଛନ୍। ସବୁ ବଡ଼ ଖଟଲି ଯେନ୍ ନାଇଁ ଦିଶୁଛେ, ହେତି ମୁଇଁ କହିଲି ପିଢ଼ାତି ବସେଇଦେବୁ ଆଉ କଲସଟେ ବସେଇକିନା ପୂଜା କରବୁ। ମା ଯେନ୍ତା କରୁଥିଲେ, ଏନ୍ତା ଆମର୍ ଘରେ ଯେନ୍ତା ଷ୍ଟାର୍ଟିଂରୁ ଚାଲୁଥିଲା। ଥରେ ଥରେ ଏନ୍ତା ନାଇଁ ହୁଏ ନା, ଆମର୍ ଯେନ୍ତା କାକା ଖରାପ ହେଲେ, ମୋର୍ ଶାଶୁ ଖରାପ ହେଲେ, କେତେ କେତେ ବରଷ ନାଇଁ ହେଇ କି ଏନ୍ତା ରଥ ବେଲେ ଆମେ ମେଥିକିଆ ହେଇଯାଏସୁଁ, ଏନ୍ତା ସବୁ ବହୁତ ଜିନିଷ୍ ବନ୍ଦ ହେଇଯାଏସି ପ୍ରାୟ, ହେନ୍ତା ହେସି ଆମର୍ ଘରେ। ଆଉ ହେନ୍ତା କରି ଆଉ ତାର୍ପରେ ଏଇଟା ଏନ୍ତା କରି ପୂଜା ହଉଛେ ଦେଖୁନ୍। ଆଉ ତା ମୁଇଁ କହିଲି କଲସ୍ ନାଇଁ, ଗଣେଶକୁ ଆହ୍ୱାନ ନାଇଁ କଲେ କେନ୍ତା କରି ବାକି ମହାପ୍ରଭୁଙ୍କୁ ଆହ୍ୱାନ କରବୁ? ଆଉ ଗଣେଶକେ ଦୁବ ଦିଆହେସି ଦେଖୁନ୍। ଫୋନ୍ଟା ହେଲାନ ଟିକେ, ଆଉ ଫୋନ୍ଟେ ପଲେଇ ହେଲା। ଆଉ ଯେନ୍ସି ପୂଜା ବି କରବେ, ଆଗରୁ ଗଣେଶକେ ହିଁ ଆହ୍ୱାନ କରାଯାଏସି। ଗଣେଶ ବୋଲି ଆମେ କଳସ ବୋଲି ବସାସୁଁ। ଗଣେଶ ମୂର୍ତ୍ତି ନାଇଁ ଅଛନ୍ କେଁ, ଫେର୍ ବି କଲସଟେ ବସାବାଟା ଜରୁରୀ ଏ। ତାପରେ ଏଇଟା ମହାପ୍ରଭୁଙ୍କୁ ଉତରେଇକି ପୂଜା କରବୁ ବୋଲିଥିଲି, ଆଉ ପୂଜା କରାହଉଛେ ଏଇଟା। ଆଉ ସୁଟିଂ ଯେନ୍ଟା କରିଛେ ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଆଉ ସେଦିନ ତ ଇଏ ଥିଲା ରଥଯାତ୍ରା, ସମସ୍ତଙ୍କ ଘରେ ରଥଯାତ୍ରା କରୁଥିବେ। ଆଉ ମଙ୍ଗଳବାର ବି ଥିଲା। ଏଇଟା ମାଆଙ୍କର ବି ଫଟୋ ବସା ହେଇଛେ। ଆମେ ଯେନ୍ତା କଲସ ବସାସୁଁ ଆଉ ପୂଜା କରସୁଁ, ହେନ୍ତା ଡବଲ୍ କଲସ ତ ନାଇଁ ବସାନ୍, ହେଇ ଗୋଟେ କଲସଟେ ଏକା ପୂଜା କରାହେଲା। ଆଉ ମାଆଙ୍କର ପୂଜା ବି ଆଉ ଏଇଟା ବି ହେଥିର୍ଲାଗି ଏଇଟା କାକରା ଆଉ ସୁଜି ଲଗା ହେଇଥିଲା ମଙ୍ଗଳବାର ଲାଗି ବୋଲି। ଆଉ ଚାଉଳକେ ପଛକା ଭାତ ଭୋଗ ଫେର୍ ଲଗା ହେଲା ମହାପ୍ରଭୁଙ୍କର୍ନ, ଆଉ ଭାତ ଭୋଗ ବି ଲଗା ହେସି ହେଥିର୍ ଲାଗି ବୋଲି। ଆଉ ଭୋଗ ପିଲାମାନେ ବି ଖାଇଲେ, ସମସ୍ତେ ଟିକେ ଟିକେ ଖାଇଲେ। ମା ନାଇନ, ମାର କମି ତ ଟିକେ ଖଇଲୁଛେ। ପୂଜା ପାଠ ହେଲେ ଏନ୍ତା ଜିନିଷ୍ ମାନେ କରବ ବୋଲେ ଟିକେ ଯେନ୍ତା ହେଲେ ବି ସୋର୍ ପଡ଼୍ସି। ମୋର୍ ବାପାକେ ବି ଯେନ୍ତା ସୋର୍ ପଡ଼୍ସି, ମୋର୍ ମା ଶାଶୁ ମାକେ ଇନର୍ ବି ମା'ଙ୍କୁ ବି ସବୁବେଳେ ସୋର୍ ପଡ଼ୁଛେ। କାଁ କର୍ମା, ଆଉ ସବୁବେଲେ ତାଙ୍କର୍ ସାଙ୍ଗେ ମୁଇଁ କଥା ହଉଥିସି। ଆଉ ବହୁତ ଜଲ୍ଦି ପଲେଇଗଲେ ହୋ ବୋଲି ଏନ୍ତା ବାପା ବି, ମୋର୍ ବାପା ବି ବହୁତ ଜଲ୍ଦି ପଲେଇଗଲେ ବୋଲି। ଆଉ ଦେଖୁନ୍, ଏଇଟା ମିଠା ଭାତ କରାହେଇଥିଲା, ଆଉ ଭେଣ୍ଡି ଖଟା, ଆଳୁ ତରକାରୀ ଆଉ ପାପଡ଼ ପୋଡ଼ା ପଛେକା ଛନା ହେଲା, ଏନ୍ତା ହିଁ ଆଉ କରାହେଇଥିଲା। ଆଉ ଦେଖୁନ୍, ଆଉ ଏଇଟା ଆଳୁ ରଖା ହେଇଛି ତାଙ୍କର୍ ଲାଗି ଟିକେ ପଛେକା ଅଲଗା କରାହେବା ବୋଲି। ଆଉ ଶାଗ ରନ୍ଧା ହେଇଥିଲା। ଆଉ ଆମେ ରୁଟି ଆଉ ପୁରୀ ମିଶେଇକିରି ଖାଇଲୁ, ପୁରୀ ଆଉ ଆଳୁ ତରକାରୀ ଆଉ ଅଲଗା ଜିନିଷ ସବୁଟା ବିନା ପିଆଜ ରସୁଣ ରନ୍ଧା ହେଇଥିଲା। ଏଇଟା ରାତି ଲାଗି ତରକାରୀ ରାନ୍ଧିକି ରଖିଦଉଛେ ଫ୍ରିଜ୍ରେ, କାଁଜେ ସନ୍ଧ୍ୟାରେ ବିଲକୁଲ ଟାଇମ୍ ନାଇଁ ହୁଏ, ହେଥିର୍ ଲାଗି ବୋଲି ରଖିଦେବା ଫ୍ରିଜ୍ରେ। ଏଇଟା କୋବି ଆଉ ପନିର ତରକାରୀ କରିଥିଲା ରାତିରେ, ପନିର ଟିକେ ଥିଲା ତ ବୋଲେ କରିଦେସି ବୋଇଲା। ଆଉ ରାତିରେ ଏଇଟା ମାଲପୁଆ କରାହଉଛେ ମନ୍ଦିରକେ ଯେନ୍ଟାକି ଭୋଗ ଦିଆହେବା। ମାଲପୁଆ ରେସିପି ମୁଇଁ ଆଗରୁ ଆପଣଙ୍କୁ ଦେଖେଇଛେଁ, ଯଦି କେନ୍ ମାନେ କହିବେ ବୋଲେ ମୁଇଁ ଫେର୍ ଘେ କେବେ ହଦେ କରବି ବୋଲେ ଫେର୍ ଘେ ଆପଣଙ୍କ ସାଙ୍ଗେ ଦେଖାବି। ଦେଖୁନ୍, ଏନ୍ତା କରି ଚିନି ଶିରାରେ ପକା ହଉଥିଲା ଏନ୍ତା ହିଁ। ଆଉ ଫେର୍ ମୁଇଁ ରାତିରେ କଥା ହେଇଛେଁ। ଫେର୍ ଚାଲୁନ୍, ମନ୍ଦିର ଯେନ୍କେ ଯାଇଥିଲି ହେନେ ସୁଟିଂ କରିଛନ୍, ସେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଇଗଲା ରଥଯାତ୍ରା, ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ସମସ୍ତଙ୍କ ଘରେ ରଥଯାତ୍ରା ହଉଥିବ ଆଜି, ଯାର ଯାର ଘରେ ରଥ ଆସି ସମସ୍ତେ ରଥଯାତ୍ରା ଆଜି ସକାଳୁ ପୂଜାପୂଜି ସାରିଥିବେ ନ। ମୁଁ ଏଇଟା ସନ୍ଧ୍ୟାରେ କଥା ହଉଛେଁ। ଆଉ ଏଇଟା ସମସ୍ତେ ତଲକେ ଆସିଥିଲୁ, ଯେନ୍ଟାକି ମୋର କାକା ଖରାପ ହେଇଛନ୍, ଆମେ ତ ହେନକେ ନେଇ ଯାଇ, ମୁଇଁ ନେଇ ଯାଇ। ଆଉ ସ୍ୱାତି ନେଲା, ଭୋଗ ଲଗାଲା ନ। ମୁଇଁ ଥିଲି ମାନେ ନେଇ ଛୁଇଁ ମହାପ୍ରଭୁଙ୍କୁ, ସ୍ୱାତି ଭୋଗ ଲଗାଲା, ପିଲାମାନେ ଭୋଗ ଲଗାଲେ ଯାଇଥିଲେ। ଖାଲି ପୂଜା ନାଇଁ କରବାର୍ କଥା, ବାକି ଛୁଆଁ ଛୁଇଁ କଲେ କିଛି ଅସୁବିଧା ନାଇଁ। ମୋର କାକି ଶାଶୁଟେ ହେଇଥିଲେ କହୁଥିଲେ, ନିଜର ମା ବାପାଟା ଲାଗ୍ସି, ବାକିଟା ହେନ୍ତା ହେତେ କିଛି ନାଇଁ ଲାଗେ ବୋଲି କହୁଥିଲେ। ଆଉ ଏଇଟା ଆମେ ବସିଛୁ, ଗୁରୁ ଘରଟା ଲାଗ୍ସି ଆଉ ହେଟା ବୋଲି କହିଲେ। ଏଇଟା ବସିଛୁ, ଫୋନ୍ ଫୋନ୍ ବି ବସିଛେ। ସ୍ୱାତି ଜଷ୍ଟ ଉପରକେ ଗଲା, ଛୁଆମାନେ ଭୋକେ ହଉଛନ୍ ତ ଖାଇବାର୍ ଲାଗି ଦେବାର୍ ଲାଗି। ଆଉ ଏଦେ ଫୋନ୍ ଫୋନ୍ ଖାଇ କରେ। ଆଉ ସ୍ୱାତିକେ ଦେଖାବି, ଉପରେ ଯାଇଛି। ଆଉ ବହୁତ ଗରମ ହଉଛେ, ବହୁତ ଗରମ। ଏବେ ଟିକେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛେ, ବର୍ଷା ହେବା କି କାଣା ଯେ ଦେଖୁଁ। ବର୍ଷା ବର୍ଷି ହେବା ବୋଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି। ବୋଲେ ହେବା ବୋଲେ ଦେଖୁଛେ, ଭଲ୍ ଲାଗ୍ବା ଟିକେ, ଥଣ୍ଡା ଲାଗ୍ବା ଟିକେ। ଆମର ଏଇ ଜାଗାଟା ଥଣ୍ଡା ଲାଗ୍ସି ଟିକେ, ତଲେ ଉପରେ ଗଲେ ବହୁତ ଗରମ ଲାଗ୍ସି। ଉପରଟା ବହୁତ ଗରମ, ଏଇ ଜାଗାଟା ଟିକେ ଥଣ୍ଡା ଲାଗ୍ସି, ବସିଛେ ଇନ।
ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସହ ପଛରେ କଥା ହଉଛେ।
ଆଉ ଏଇଟା ମହାପ୍ରଭୁଙ୍କୁ ରଥ କେନେ ଅଣା ହେଇତେ ଆଗରୁ ଯାଇଥିଲେ, ରୀତ ଆଉ ଇ ଯାଇଥିଲେ, କେତେଟା କ୍ଲିପ୍ ଆଣିଥିଲେ ସୁଟିଂ କରିକିନା, ଯେନ୍ଟାକି ମୁଇଁ ସେୟାର କରିଛେଁ। ରଥ ଦେଖୁନ୍। ଆଉ ଆଇଲା ପରେ ସନ୍ଧ୍ୟା ରାତି ହେଇଥିଲାନ, ଅନ୍ଧାର ଅନ୍ଧାରରେ ସବୁ ସୁଟିଂ ହେଇଛେ। ସବୁଟା ଟିକେ ଟିକେ ଖାଲି ସାଉଣ୍ଡ କମେଇକିନା ମୁଇଁ ସବୁଟା ଦେଇ ଦେଇଛେଁ, କେନ୍ସିଥିରେ ଭଏସ୍ ନାଇଁ ଦେଇ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍, ବୁଝିପାରବେ। ହେଟା ଖାଲି ତ କୀର୍ତ୍ତନ ବାଜୁଛେ।
ଉପରେ ଆଇଲୁ ନା, ପାଲଟିଲୁ ନା, ଫଟୋ ଉଠାମ ବୋଲୁଥିଲୁ, ଉଠେଇ ନାଇଁ ପାରିଲୁ। କେତନି କେତେ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି, ପୁରା ଘଣ୍ଟେ ତକ୍ ଏବେ ବର୍ଷା ହେଇଛେ। ଜଷ୍ଟ ଟିକେ କମିଛେ ଏବେ ବର୍ଷା। ମୁଇଁ ନେହା ପାଲଟିବି ଏବେ, ପାଲଟି ପୁଲଟା ସାରସି, ହେବା ବେଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ସ୍ୱାତି ଖାଉଛେ, ଭୁକେ ହେଇଗଲାନ, କେନ୍ତା ଖାଉଛେ ହାଫରି ହାଫରି। ଠିକ୍ ଅଛେ, ଫେର୍ କଥା ହଉଛେ।